ମୟୂରଭଞ୍ଜ ଜିଲ୍ଲାର ଯୁବଗୋଷ୍ଠୀ ରୋଜଗାର ଖୋଜୁଥିଲା ବେଳେ ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବିଜୁ ଜନତା ଦଳ ଆପଣାଇଛି ନୂଆ ରଣକୌଶଳ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖିରେ ରଖି ବିଜେଡି ଆରମ୍ଭ କରିଛି ଖେଳ ରାଜନୀତି। ଏଥିପାଇଁ ଆଜି ବାରିପଦା ସହରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଧିବଦ୍ଧ ଭାବରେ ବିଜେଡି ପକ୍ଷରୁ ଏମ୍ପିଏଲ୍ର ଲୋଗୋ ଓ ଜର୍ସି ଉନ୍ମୋଚନ କରାଯାଇଛି। ଏଥିରେ ଫୁଟବଲ ଓ କ୍ରିକେଟ ଉଭୟ ଖେଳକୁ ନେଇ ଆୟୋଜନ କରାଯାଇଛି। ଏହା ଆଗାମୀ 30 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 6 ତାରିଖ ଯାଏଁ ପ୍ରତି ବ୍ଲକରେ ଆୟୋଜିତ ହେବ। ଫେବୃଆରୀ 8 ତାରିଖରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ବ୍ଲକ ସ୍ତରରେ ବିଜୟ ଲାଭ କରିଥିବା ଦଳଗୁଡ଼ିକୁ ନେଇ ବାରିପଦା ଓ ରାଇରଙ୍ଗପୁର ଠାରେ ସେମିଫାଇନାଲ ଓ ଫାଇନାଲ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଜିଲ୍ଲାର 26ଟି ବ୍ଲକରୁ 8ଟି ଲେଖାଏଁ ଫୁଟବଲ ଓ କ୍ରିକେଟ ଟିମ୍ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟ ମଞ୍ଚ ପରିଚାଳନା କରିଥିଲା ବେଳେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପ୍ରଣବ ବଳବନ୍ତରାୟ, ଜିଲ୍ଲାର ସାଂସଦ, ବିଧାୟକ ଏବଂ ତୁଙ୍ଗ ନେତାମାନେ ଉପସ୍ଥିତ ରହିଥିଲେ। ଏହି ଖେଳ ଜିଲ୍ଲାର ରାଜନୀତିକୁ ସରଗରମ କରିଥିଲା ବେଳେ ନେତାମାନଙ୍କର ଏହି ଅଭିନବ ପ୍ରୟାସ ସଂଗଠନ ପାଇଁ ଆଗାମୀ ଦିନରେ କେତେ ଫଳପ୍ରଦ ହେବ, ତାହାର ଜବାବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରୁ ସ୍ପଷ୍ଟ ସଂକେତ ମିଳିବ।
ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ଆସନ ଗ୍ରହଣ କରନ୍ତୁ। ସେ ସାମ୍ନା ଟିକେ ଛାଡ଼ି ଦିଅନ୍ତୁ, ତାହେଲେ ଟିକେ କରନ୍ତୁ। ବନ୍ଧୁଗଣ, ଓଡ଼ିଶାର ବରେଣ୍ୟ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ମୟୂରଭଞ୍ଜ ଜିଲ୍ଲାରେ ଗ୍ରାମାଞ୍ଚଳ ଆଜି ଏକ ଅଭିନବ ଉପାୟରେ ମୟୂରଭଞ୍ଜ ପ୍ରିମିୟର ଲିଗ୍ର ଶୁଭ ଉନ୍ମୋଚନ। ରାୟଙ୍କୁ ମୋ ମଞ୍ଚକୁ ଆମନ୍ତ୍ରଣ କରୁଛି, ସେ ସଭା କାର୍ଯ୍ୟକୁ ପରିଚାଳନା କରିବେ।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ମୟୂରଭଞ୍ଜ ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ସମଗ୍ର ଜିଲ୍ଲାରୁ ଦକ୍ଷ କ୍ରୀଡ଼ା ପ୍ରତିଭାଗୁଡ଼ିକୁ
ପ୍ରକାଶଯୋଗ୍ୟ ଯେ ଅତୀତରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଧାନସଭା ଓ ଲୋକସଭା ଆସନ ବିଜେଡି ଅକ୍ତିଆରକୁ ଯାଇଥିଲା। ଏହାପରେ ବିଜେଡି ହାତରୁ ଖସିଯାଇଛି ଅନେକ ଆସନ, ଯାହା ଚିନ୍ତାରେ ପକାଇଛି ବିଜେଡିକୁ। ତେଣୁ ପୂର୍ବ ସ୍ଥିତିକୁ ଫେରିବା ଲକ୍ଷ୍ୟରେ ବିଜେଡି ଆରମ୍ଭ କରିଛି ନୂଆ ଗେମ୍ ପ୍ଲାନ୍।
ଆଉ ଟିକେ ତଳକୁ କର ସମସ୍ତେ।
ଆମର ମୁଖ୍ୟତଃ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯୁବ ବିଜେଡ଼ି ଏବଂ ଛାତ୍ର ବିଜେଡ଼ି ତରଫରୁ ଆଗାମୀ ଦିନରେ ମୟୂରଭଞ୍ଜ ପ୍ରିମିୟର ଲିଗ୍ ଆୟୋଜନ କରାହେଉଛି, ଯାହାକି କ୍ରିକେଟ ଏବଂ ଫୁଟବଲ ହେବ ଏବଂ ଏଥିରେ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରୁ ଟିମ୍ ଆମେ ସିଲେକ୍ଟ କରି ତାକୁ ଡିଷ୍ଟ୍ରିକ୍ଟ ଲେଭେଲକୁ ଆଣିବୁ ଏବଂ ତାପରେ ଏଇଟା ପୁରା ଲିଗ୍ ମ୍ୟାଚ୍ ହିସାବରେ ହେଇକି ତାପରେ ଫାଇନାଲ୍ ଆୱାର୍ଡ଼ ଦିଆଯିବ। ଏବଂ ଆଗାମୀ ଦିନରେ ଯେଉଁ କ୍ରିକେଟ ତ ଅଲରେଡ଼ି ପପୁଲାର ଅଛି, ମୟୂରଭଞ୍ଜ ଫୁଟବଲଟା ବହୁତ ପପୁଲାରିଟି ଅଛି ବୋଲି ଆମେ ଚୁଜ୍ କରିଛୁ। ଆଉ ସବୁ ବ୍ଲକ ଲେବୁଲ୍ ଏବଂ ରୁରାଲ୍ ଲେବୁଲ୍ ଯେଉଁମାନେ ସବୁ ଫୁଟବଲ ଖେଳୁଛନ୍ତି, ସେମାନେ ଆସି ବ୍ଲକ ଲେବୁଲ୍ ପାର୍ଟିସିପେଟ୍ କରିବେ ଏବଂ ସମସ୍ତଙ୍କୁ ନେଇ ଲାଷ୍ଟଲି ଫାଇନାଲ୍ ମ୍ୟାଚ୍ଟା ହେବ।
ଏଇ ଖେଳ ଏଇଠୁ ମୟୂରଭଞ୍ଜରୁ ଅନ୍ୟାନ୍ୟ ଜିଲ୍ଲାରେ ହେବ ନା କେବଳ ଏଇ ମୟୂରଭଞ୍ଜରେ ହେବ?
ଆମେ ମୟୂରଭଞ୍ଜରେ ପ୍ରଥମେ ପପୁଲାରିଟି ଫୁଟବଲକୁ ଦେଖିକି କରୁଛୁ। ଯଦି ସେମିତି ଆମକୁ ଲାଗେ ଯେ ଆମେ ସବୁ ଜାଗାରେ ଏଇଟା କରିବାର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ପାର୍ଟିର କାର୍ଯ୍ୟକ୍ରମ ହିସାବରେ ଆମେ ଯେଉଁଠି ଯୁବ ବିଜେଡ଼ି ଏବଂ ଛାତ୍ର ବିଜେଡ଼ି ଚାହିଁବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ।
ସାର୍, ଏଇ କଥା ଏବେ ବିଜେଡି ଯୁବ ଆଉ ଛାତ୍ରମାନଙ୍କୁ ଆକୃଷ୍ଟ କରିବ ବୋଲି କୁହାହେଉଛି। ୟା ଭିତରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ଯୁବକ ଆଉ ଛାତ୍ରମାନଙ୍କୁ ଆପଣମାନଙ୍କୁ ଟାଣିବା ପାଇଁ?
ନା, ଆପଣ ଦେଖନ୍ତୁ, ରାଜ୍ୟର ଆମେ ଭଲ୍ୟୁଣ୍ଟିୟର କାମ ଯେଉଁ କାର୍ଯ୍ୟ କରାହେଇଛି, ପାର୍ଟି ବାହାରେ ପାର୍ଟିର ଯେଉଁ କାର୍ଯ୍ୟକ୍ରମ ରହିଛି, ତା ବାଦ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶରେ ଆମେ ଜୀବନ ବନ୍ଧୁ କାର୍ଯ୍ୟକ୍ରମ କରୁଛୁ, ଆମେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ କରୁଛୁ। ତେଣୁ ଏସବୁ ମାନେ ବିୟଣ୍ଡ ପଲିଟିକ୍ସ। ତାପରେ ବହୁତ ଭଲ୍ୟୁଣ୍ଟିୟର୍ସ ମାନେ ଆପଣ ଜାଣିଥିବେ ବିଜୁ ଯୁବ ବାହିନୀ ଅଫିସିଆଲ ପ୍ରୋଗ୍ରାମ ହେଲେ ମଧ୍ୟ ତା ବାଦେ ଯେତେବେଳେ କରୋନା ଟାଇମ୍ରେ ରକ୍ତର ଆବଶ୍ୟକତା ପଡ଼ିଲା, ଯୁବ ବାହିନୀ ପିଲା କରୋନା ପାଇଁ ମଧ୍ୟ କାମ କରିଛନ୍ତି, କରୋନା ଯୋଦ୍ଧା ହିସାବରେ ମଧ୍ୟ କାମ କରିଛନ୍ତି। ତେଣୁ ଏହାର ରାଜନୈତିକ ଉଦ୍ଦେଶ୍ୟ ସେମିତି କିଛି ନାହିଁ, କିନ୍ତୁ ଯେହେତୁ ଖେଳ ହେଉଛି ମାନେ ଯୁବ ଛାତ୍ରଛାତ୍ରୀ ଆକୃଷ୍ଟ ହେବେ, ତାଙ୍କର ଯେଉଁ ଲୁକ୍କାୟିତ ପ୍ରତିଭା ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ ବିଜୁ ଜନତା ଦଳର। ଏବଂ ଯେଉଁ ଛାତ୍ର ଏବଂ ଯୁବ ବିଜେଡ଼ିର ଯେଉଁ ଲିଡର୍ସ ମାନେ ଅଛନ୍ତି ଜିଲ୍ଲା ଲେବୁଲରେ, ସେମାନେ ଏହି ପ୍ରତିଭାମାନଙ୍କୁ ଆଗକୁ ଆଣି ତାଙ୍କୁ ଉପସ୍ଥାପିତ କରିବାରେ ଏଇଟା ଗୋଟେ ପ୍ରୟାସ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।